ବନ୍ଧୁଗଣ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରବଚନକୁ ସ୍ୱାଗତ। ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ବିଭିନ୍ନ ବିଷୟରେ ଆଲୋଚନା ପାଉଛନ୍ତି। ଆଉ ଆପଣମାନଙ୍କୁ ଯିଏ ଆଲୋଚନା ଦେଉଛନ୍ତି ସେ ହେଉଛନ୍ତି ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ, ସଂସ୍କୃତି ଗବେଷକ। ସାର୍ ତ ଉପସ୍ଥିତ ଅଛନ୍ତି, ମୁଁ ସାର୍ଙ୍କୁ ସ୍ୱାଗତ କରିବି ପରବର୍ତ୍ତୀ ଆଲୋଚନା ପାଇଁ। ଆଜି ଏକ ସୁନ୍ଦର ଆଲୋଚନା ଆମେ କରିବା। ତେବେ ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହି ସମୟ ଭିତରେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆଜି ଗୋଟିଏ କଥାର ଆଲୋଚନା ପାଇଁ ମୁଁ ମନ ବଳେଇଛି, ଆପଣ ନିଶ୍ଚିତ ଭାବରେ ସେ ଆଲୋଚନା ଦେବେ ବୋଲି ଆଶା ମଧ୍ୟ କରୁଛି। ତେବେ ଆମେ ଯେଉଁ ଜନ୍ମ ଉତ୍ସବ ଗୁଡ଼ିକ ପାଳନ କରୁଛୁ, ଦେବାଦେବୀମାନଙ୍କର ପାଳନ କରୁଛୁ, ସେମାନଙ୍କର ମହତ୍ତ୍ୱ ତ ଆପଣ କହୁଛନ୍ତି, ଅନେକ ସମୟରେ କହିଛନ୍ତି। ଆବଶ୍ୟକ ପଡ଼ିଲେ ଆଉ ଯଦି କିଛି କ'ଣ ଥିବ କହିବେ। ତେବେ ଯେତେ ଦେବାଦେବୀ ଅଛନ୍ତି, 33 କୋଟି ଦେବତା ଅଛନ୍ତି ବୋଲି ଆପଣମାନେ କହୁଛନ୍ତି, ସମସ୍ତଙ୍କର ଜନ୍ମ ପାଳନ ହେଉନାହିଁ, କେତେ ଜଣଙ୍କର ହେଉଛି। ତେବେ ତା ଭିତରୁ ଜଣକୁ ଆମେ ଦେବୀ ଭାବରେ ଗ୍ରହଣ କରୁଛୁ, ସେ ହେଉଛନ୍ତି ଶ୍ରୀ ରାଧା। ଇଏ ଯେତେବେଳେ ଜନ୍ମ ହେଇଛନ୍ତି, ଏକ ଜନ୍ମକୁ ନେଇ ଭିନ୍ନ ଭିନ୍ନ ମତ ମଧ୍ୟ ଅଛି। ଏ ସମ୍ପର୍କରେ ଅଭିମନ୍ୟୁ ସାମନ୍ତ ସିଂହାର ସ୍ୱତନ୍ତ୍ର ଗୋଟିଏ ମତ ମଧ୍ୟ ଦେଇଛନ୍ତି। ତେବେ ବ୍ରହ୍ମାଣ୍ଡ ପୁରାଣ ଗୋଟେ ମତ ଦେଲାବେଳେ, ବ୍ରହ୍ମବୈବର୍ତ୍ତ ପୁରାଣ ଗୋଟେ ମତ ଦେଲାବେଳେ, ବ୍ୟାସ ଏବଂ ଭାଗବତ ଏହାକୁ ଗୁରୁତ୍ୱ ନ ଦେଇଥିଲା ବେଳେ ଅଭିମନ୍ୟୁ ଗୋଟେ ସ୍ୱତନ୍ତ୍ର ଭାବରେ ମତ ଦେଇଛନ୍ତି। କେହି ପୁରାଣ କହୁଛନ୍ତି ଇଏ ପଦ୍ମବନରୁ ନିଆହେଇଛି, କେହି ପୁରାଣ କହୁଛନ୍ତି ନା ଇଏ ଶୂନ୍ୟରୁ ଖସିକିରି ପଡ଼ିଲେ, ତାଙ୍କୁ ଆବିଷ୍କାର କରାଯାଇଛି, କେହି କହୁଛନ୍ତି ନା ୟା ଭିତରେ ଇଏ ରାଧାଙ୍କର ଜନ୍ମ ହେଇଛି। କେମିତି ଜନ୍ମ ହେଇଛି ମୁଁ ଗୋଟେ ଦୁଇଟି ପଦ ଆପଣଙ୍କୁ ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଶୁଣୁଛି। ଧୀରେ ଘେନ ରାଧା ଜନ୍ମାଦି ବୃତ୍ତାନ୍ତ ତତ୍ତ୍ୱ ସାଧୁ ଶାସ୍ତ୍ରେ ଖୋଜିବ। ବୃଷଭାନୁ ଭାନୁ ବଂଶୀ ରାଜା ହେଜ ଦନୁଜ କଂସରେ ବିଭାବ। ଅବନ୍ତୀ ତେଜି ଗୋକୁଳ ଯାବଟରେ ରହି ନନ୍ଦାସ୍ପଦେ ବିପୁଳ ସମ୍ପଦେ ଆରମ୍ଭ ବୃତ୍ତି ନୂତନରେ। ଅବନ୍ତୀ ତେଜି ଗୋକୁଳ ଯାବଟରେ ତାଙ୍କ ମହିଷୀ କୀର୍ତ୍ତିଦା ନାମ ରସି ଶ୍ରୀ ଗୋପେଶ୍ୱର ସେବା ଫଳେ। କ୍ଷୀରସାଗର ଉଦରରୁ ଆଦର ମହାଲକ୍ଷ୍ମୀ କି ଜାତ କଲେ। ଦୁର୍ବାସା ଜାତକ ସିଦ୍ଧି ବୃଦ୍ଧିମନ୍ତ ରଶ୍ମି ରଜ ଅଗ୍ନି ବୀଜ ଅଧିକ ଦେଖି ରାଧିକା ନା ଦେଲେ ତ। ଦୁର୍ବାସା ଜାତକ ସିଦ୍ଧି ବୃଦ୍ଧିମନ୍ତ। ଏଥିରୁ ଯାହା ଜଣାପଡ଼ୁଛି ଯେ କୀର୍ତ୍ତିଦା ଯିଏ ବୃଷଭାନୁଙ୍କର ସ୍ତ୍ରୀ ରାଧାଙ୍କୁ ଜନ୍ମ ଦେଇଛନ୍ତି। ତେବେ ରାଧାଙ୍କ ଜନ୍ମ ସମ୍ପର୍କରେ ବିଭିନ୍ନ କଥା ଅଛି, ମୁଁ ସେ କଥା ଆଲୋଚନା କରିବାକୁ କହୁନି। ମୋର ଉଦ୍ଦେଶ୍ୟ ଆମେ ରାଧାଷ୍ଟମୀ, ରାଧା ଯେ ଅଷ୍ଟମୀ ତିଥିରେ ଜନ୍ମ ହେଇଥିଲେ ୟାର ପ୍ରମାଣ କ'ଣ ଅଛି ମୁଁ ତ ଜାଣିନାହିଁ। ତେବେ ରାଧାଷ୍ଟମୀ ଆମେ ପାଳନ କରିବା କ'ଣ ପାଇଁ, ଏକ ବ୍ରତ ଭାବରେ ନେବା କ'ଣ ଉଦ୍ଦେଶ୍ୟ? ଆମେ କାଳୀ ପୂଜାକୁ ନେଉଛନ୍ତି, ତାର ମହତ୍ତ୍ୱ ଅଛି। ଦୁର୍ଗା ପୂଜା ନେଉଛନ୍ତି, ଦୁର୍ଗାଷ୍ଟମୀ ପାଳନ କରୁଛନ୍ତି, ତାର ମହତ୍ତ୍ୱ ଅଛି। କିନ୍ତୁ ରାଧା କ'ଣ ଯେ ଏମିତି କରିଦେଇଛନ୍ତି ତାର ଅଷ୍ଟମୀଟାକୁ ଆମେ ପାଳନ କରିବା, ଏ ସମ୍ପର୍କରେ ଟିକେ ଆଲୋଚନା ଦିଅନ୍ତୁ।
ଓଁ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମାମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଆଜି ଗୋଟିଏ ସୁନ୍ଦର କଥା ରବିବାବୁ ଉପସ୍ଥାପନ କରିଛନ୍ତି। ମା ଶ୍ରୀରାଧାଙ୍କର ଜନ୍ମ ସମ୍ପର୍କିତ ଏବଂ ରାଧାଷ୍ଟମୀ ବ୍ରତ ପାଳନର ମହାତ୍ମ୍ୟ କ'ଣ ଆପଣମାନଙ୍କୁ ସେ ଶୁଣେଇଲେ। ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ବିଦଗ୍ଧ ଚିନ୍ତାମଣିର ଦୁଇଟି ପଦ ରାଧାଙ୍କ ଜନ୍ମ ପ୍ରସଙ୍ଗରେ କୁହାଯାଇଛି। ଅଭିମନ୍ୟୁଙ୍କ ଭାଷାରେ ବୃଷଭାନୁଙ୍କ ଔରସରୁ ମା କୀର୍ତ୍ତିଦାଙ୍କ ଗର୍ଭରୁ ମା ରାଧା ଜନ୍ମ ଲାଭ କଲେ ଏବଂ ଭଗବାନ ଦୁର୍ବାସା ତାଙ୍କୁ ଦର୍ଶନ କରିବା ବେଳେ ତାଙ୍କ ମୁଖମଣ୍ଡଳ ବା ଶରୀରରେ ଅଗ୍ନିବୀଜକୁ ଦେଖି ତାଙ୍କ ନାଁ ରାଧା ଦେଲେ। ପ୍ରଶ୍ନ ଆସୁଛି ଯେ ରାଧା ମର୍ତ୍ତ୍ୟପୁରରେ ମାନବୀ ଭାବରେ ଜନ୍ମ ହେଇଥିଲେ, ପ୍ରଥମ କଥା। ଦ୍ୱିତୀୟ କଥା, ରାଧାଙ୍କୁ ଦେବୀ ଭାବରେ କାହିଁକି ଗ୍ରହଣ କରାଯିବ? ଆମେ ଦୁର୍ଗାଙ୍କୁ ଦେବୀ ଭାବରେ ଗ୍ରହଣ କରୁଛୁ, କାଳୀଙ୍କୁ ଦେବୀ ଭାବରେ ଗ୍ରହଣ କରୁଛୁ, ସରସ୍ୱତୀଙ୍କୁ ଦେବୀ ଭାବରେ ଗ୍ରହଣ କରୁଛୁ, ମା ରୁକ୍ମିଣୀଙ୍କୁ ମଧ୍ୟ ମହାଲକ୍ଷ୍ମୀ ଭାବରେ ଗ୍ରହଣ କରି ଆମେ ରୁକ୍ମିଣୀ ଅମାବାସ୍ୟା ବି ପାଳନ କରୁଛୁ। କିନ୍ତୁ କୌତୁକର କଥା, ଭଗବାନ ଶ୍ରୀକୃଷ୍ଣଙ୍କର ଅନ୍ୟ ପାଟବଂଶୀ ଯଥା ସତ୍ୟଭାମା ପ୍ରଭୃତି ଏମାନଙ୍କ ସମ୍ପର୍କରେ ଆମେ କୌଣସି ତିଥି ପାଳନ କରୁନାହୁଁ। ଏ କ୍ଷେତ୍ରରେ ଯେ ପ୍ରଥମ କଥା ହେଉଛି, ରାଧାଙ୍କର ଜନ୍ମ ସମ୍ପର୍କରେ ଭିନ୍ନ ଭିନ୍ନ ପୁରାଣରେ ଭିନ୍ନ ଭିନ୍ନ କଥା ଆଲୋଚନା କରାଯାଇଛି। ସେ ସମ୍ପର୍କରେ ଆଲୋଚନା କରିବାକୁ ଆମେ ଯାଉନୁ। ପ୍ରଥମ କଥା ହେଉଛି, ରାଧାଙ୍କର ବିଶେଷତ୍ୱ କ'ଣ ଅଛି ଆଗ ଦେଖିବୁ ଯେ କାହିଁକି ଆମେ ରାଧାଙ୍କୁ ଦେବୀ ଭାବରେ ଗ୍ରହଣ କରିବୁ। ରାଧାଷ୍ଟମୀ, ତାଙ୍କର ଜନ୍ମଦିନକୁ ରାଧାଷ୍ଟମୀ ବ୍ରତ ଭାବରେ କାହିଁକି ପାଳନ କରିବୁ? କୃଷ୍ଣ ଜନ୍ମ ହେଇଥିଲେ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ, ମା ଶ୍ରୀରାଧା ଜନ୍ମ ହେଲେ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥିରେ। କିନ୍ତୁ ଗୋଟିଏ କଥା ହେଉଛି, ରାଧାଙ୍କର ପ୍ରକୃତ ସ୍ୱରୂପ କ'ଣ, କାହିଁକି ଆମେ ତାଙ୍କୁ ଦେବୀ ବୋଲି ଗ୍ରହଣ କରିବୁ? ଏ ସମ୍ପର୍କରେ ଆପଣଙ୍କୁ ନାରଦ ପଞ୍ଚରାତ୍ର ଦ୍ୱିତୀୟ ଖଣ୍ଡ ତୃତୀୟ ଅଧ୍ୟାୟ 51 ଏବଂ 54 ଶ୍ଲୋକ ମୁଁ କହୁଛି। ଯଥା ବ୍ରହ୍ମ ସ୍ୱରୂପଶ୍ଚ ଶ୍ରୀକୃଷ୍ଣ ପ୍ରକୃତେ ପର, ତଥା ବ୍ରହ୍ମ ସ୍ୱରୂପାଚ ନିର୍ଲିପ୍ତା ପ୍ରକୃତେ ପରା ସା ରାଧା। ରାଧା କିଏ ନା ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ପରମ ବ୍ରହ୍ମ ପୁରୁଷ ଏବଂ ରାଧା ହେଉଛନ୍ତି ପରମାତ୍ମିକା ବ୍ରାହ୍ମୀ ଶକ୍ତି ପ୍ରକୃତି। ଏ କଥା ଯେତେବେଳେ ସେ କହିଲେ ନାରଦ ପଞ୍ଚରାତ୍ରରେ, ସେ ପୁଣି ଗୋଟିଏ କଥା କହିଲେ, ଆବିର୍ଭାବ ସ୍ଥିର ଭାବ ସ୍ତସ୍ୟା କାଳେନ ନାରଦ। ତାଙ୍କ ପାଖରେ, ଭଗବାନ କୃଷ୍ଣଙ୍କ ପାଖରେ, ରାଧାଙ୍କ ପାଖରେ ଦୁଇଟି କୌତୁକପୂର୍ଣ୍ଣ କଥା ହେଉଛି, ଆବିର୍ଭାବ ସ୍ଥିର ଭାବ ସ୍ତସ୍ୟା କାଳେନ ନାରଦ ନ କୃତ୍ରିମା ଚ ସା ନିତ୍ୟା ସତ୍ୟ ରୂପା ଯଥା ହରି। ସୁନ୍ଦର ଭାବରେ ସେ କହିଲେ, ଭଗବାନ ଯେପରି ସଚିତ ଏବଂ ଆନନ୍ଦ, ରାଧା ସେହିପରି ସଚିନ୍ମୟୀ ଶକ୍ତି ଏବଂ ତାଙ୍କର ଆବିର୍ଭାବ ସ୍ଥିର ଭାବ ଅଛି। ଭଗବାନଙ୍କର ଆବିର୍ଭାବ ଅଛି, ସ୍ଥିର ଭାବ ଅଛି। ରାଧାଙ୍କର ଆବିର୍ଭାବ ଅଛି, ସ୍ଥିର ଭାବ ଅଛି। ଆପଣ ହୁଏତ ପ୍ରଶ୍ନ କରିପାରନ୍ତି, ଏଇଟା ସମ୍ଭବ କେମିତି? ଆପଣମାନେ ବିଭିନ୍ନ ଶାସ୍ତ୍ରରେ ଆଲୋଚନା ଶୁଣୁଛନ୍ତି। ଗୋଟିଏ କଥା ଆପଣମାନଙ୍କୁ ସ୍ମରଣ କରିଦେବି, ରାଧାଙ୍କ ସମ୍ପର୍କରେ ଏକ କୌତୁକପୂର୍ଣ୍ଣ ତଥ୍ୟପୂର୍ଣ୍ଣ କଥା କୁହାଯାଇଛି। ଭଗବାନ କୃଷ୍ଣ ଏବଂ ମା ଶ୍ରୀରାଧା ନିତ୍ୟ ଗୋଲକ ଧାମରେ ସର୍ବଦା ରାସରତ, ବହୁ ଶାସ୍ତ୍ରରେ କୁହାଯାଏ। ଏବଂ ଯେତେବେଳେ କୃଷ୍ଣ ଆସିଲେ ମର୍ତ୍ତ୍ୟକୁ, ରାଧାଙ୍କୁ ସାଙ୍ଗରେ ଆଣିବା ପାଇଁ ରାସମଣ୍ଡଳୀରୁ ନିତ୍ୟ ଗୋଲକ ଛାଡ଼ି ସେମାନେ ଆସିଲେ, ଆବିର୍ଭାବ ହେଲେ, ପୁଣି ସ୍ଥିର ଭାବ କରିକି ସେଇ ଜାଗାକୁ ଚାଲିଲେ। ତେଣୁ ତାଙ୍କର ଆବିର୍ଭାବ ସ୍ଥିର ଭାବ ସ୍ଥିରୀକୃତ ଏବଂ ସେମାନେ କୃତ୍ରିମ ଜଗତର ପ୍ରକୃତି ସହିତ ଜଡ଼ିତ ନୁହନ୍ତି। ସେଇ କ୍ଷେତ୍ରରେ ଦେବୀ ଭାଗବତରେ ଏକ ସୁନ୍ଦର କଥା କୁହାଯାଇଛି ଦ୍ୱିତୀୟ ଅଧ୍ୟାୟରେ, କୃଷ୍ଣ ପ୍ରାଣାଧିକା ରାଧା ସା ତଦଧୀନ ବିଭୁର୍ଯତ ରାସେଶ୍ୱରୀ ତସ୍ୟ ନିତ୍ୟମ ତୟା ହୀନୋ ନ ତିଷ୍ଠତି। ଏଇ କଥାଟି ଭାରି ସୁନ୍ଦର କଥା ଏବଂ ଗୁପ୍ତ କଥା ମଧ୍ୟ। ଭଗବାନ କୃଷ୍ଣଙ୍କ ଅବତାରର ଗୁପ୍ତ ରହସ୍ୟ କ'ଣ? ଏ ଜାଗାରେ ଦେବୀ ଭାଗବତରେ କୁହାଗଲା ଯେ ରାସେଶ୍ୱରୀ ତସ୍ୟ ନିତ୍ୟମ, କୃଷ୍ଣ ପ୍ରାଣାଧିକା ରାଧା। ଏଥିରୁ ଜଣାପଡ଼ୁଛି ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ବ୍ରହ୍ମ ଏବଂ ତାଙ୍କର ପ୍ରକୃତି ରୂପିଣୀ ଶ୍ରୀ ରାଧା ହେଉଛନ୍ତି ଚଳତ ଶକ୍ତି। ଆମେ ଜାଣିଛୁ ବ୍ରହ୍ମ ଯାହାକୁ କେହି କେବେ ହେଲେ ଛୁଇଁ ନାହିଁ, ଦେଖି ନାହିଁ, ଜାଣି ନାହିଁ, କିଛି କରିପାରିବନି। କିନ୍ତୁ ସବୁ ଜୀବ ଭିତରେ, ନିର୍ଜୀବ ଭିତରେ ତାହା ପରିଚାଳିତ ହେଉଛି।
ବ୍ରହ୍ମ ହେଉଛନ୍ତି ପ୍ରାଣ ଶକ୍ତି। ଏଇ ଯେଉଁ ବ୍ରହ୍ମ ପ୍ରାଣ ଶକ୍ତି, ଇଏ ପରିଚାଳିତ କେମିତି ହେଉଛନ୍ତି, ପରିଚାଳିତ କେମିତି ହେଉଛନ୍ତି? ତାହା ପ୍ରକୃତି ରୂପିଣୀ ରାଧାଙ୍କ ଦ୍ୱାରା ହେଉଛନ୍ତି, ଯାହା ଆମକୁ ଦେବୀ ଭାଗବତ କହିଲେ। ଗର୍ଗ ସଂହିତା ପ୍ରଥମ ଖଣ୍ଡ ଅଷ୍ଟମ ଅଧ୍ୟାୟ 12ତମ ଶ୍ଲୋକରେ ଋଷି ଗର୍ଗ ଗୋଟେ ସୁନ୍ଦର କଥା କହିଲେ। ସେ କହିଲେ, ଶ୍ରୀରାସ ରଙ୍ଗସ୍ୟ ବିଳାସ ଚନ୍ଦ୍ରିକା ଦୀପାବଳିର୍ଭି ବୃଷଭାନୁ ମନ୍ଦିର। ଗର୍ଗ କହିଲେ ନା, ସେ ବୃଷଭାନୁଙ୍କ ଔରସରେ ଜନ୍ମ ହେଇଥିଲେ। ଗୋଲକ ଚୂଡ଼ାମଣି କଣ୍ଠଭୂଷଣାଂ ଧ୍ୟାତ୍ୱା ପରାନ୍ତାଂ ଭୁବି ପର୍ଯ୍ୟଟାମହମ୍। ସେ କହିଲେ, ରାଧା ସ୍ୱର୍ଗରୁ ଗୋଲକ ଭୂମି ଛାଡ଼ି ଭଗବାନ କୃଷ୍ଣଙ୍କ ସହ ପ୍ରକୃତି ରାସ କରିବା ପାଇଁ ଇଏ ମର୍ତ୍ତ୍ୟମଣ୍ଡଳକୁ ଅବତରିତ ହେଇଥିଲେ। ଏବଂ ମର୍ତ୍ତ୍ୟମଣ୍ଡଳକୁ ଆସିଲେ ମଣିଷ ଦେହ ଧରିବାକୁ ପଡ଼ିବ, ପୁଣି ମଣିଷର ଗର୍ଭ ଦରକାର, ମଣିଷର ଔରସ ଦରକାର। ତେଣୁ ବୃଷଭାନୁଙ୍କୁ ସାହାଯ୍ୟ ଦେବାକୁ ପଡ଼ିଲା। ମା କୀର୍ତ୍ତିଦାଙ୍କୁ ମଧ୍ୟ ଗର୍ଭ ଯନ୍ତ୍ରଣା ଭୋଗ କରିବାକୁ ପଡ଼ିଲା। ଏ କଥା ଗର୍ଗ ସଂହିତା କହୁଛନ୍ତି। ତେବେ ଜଣାପଡ଼ୁଛି, ରାଧା ନିଶ୍ଚିତ ଭାବରେ ଦୈବତ୍ୱରୁ ମାନବ ଶକ୍ତିକୁ ଆସିବା ପରେ ମଧ୍ୟ ତାଙ୍କର ଦୈବତ୍ୱ କ୍ଷୁଣ୍ଣ ହେଇନାହିଁ। ଦ୍ୱିତୀୟ କଥା, ଆପଣଙ୍କୁ ଆଉ ଗୋଟିଏ ସୁନ୍ଦର କଥା କହିବି। ରାଧୋପନିଷଦ, ରାଧାଙ୍କ ନାମରେ ଏକ ଉପନିଷଦ ଅଛି, ଯାହା ଋଗ୍ବେଦ ସଂହିତା ନାମରେ କଥିତ ଏବଂ ଏଥିରେ ସନକାଦି ଋଷିମାନଙ୍କୁ ବ୍ରହ୍ମା ପରମ ଶକ୍ତିମୟୀ ରାଧାଙ୍କ ସମ୍ପର୍କରେ କହିଛନ୍ତି। ବେଦ ପରେ ଉପନିଷଦ ଆସିଛି। ସେଥିରେ କୁହାଗଲା, ତାସ୍ୱାହ୍ଲାଦିନୀ ବରୀୟସୀ ପରମାନ୍ତରଙ୍ଗ ଭୂତ୍ୱା ରାଧା କୃଷ୍ଣେନ ଆରାଧ୍ୟତଃ ଇତି ରାଧାକୃଷ୍ଣଂ ସମାରାଧୟତି। ସଦେତି ରାଧିକା ଗାନ୍ଧର୍ବେତି ବ୍ୟପଦେଶ୍ୟତଃ ଇତି। ଜେୟଂ ରାଧା ଯଷ୍ଟ କୃଷ୍ଣ ରସାବ୍ଧି ଦେହି ନୈକଃ କ୍ରୀଡ଼ନାର୍ଥಂ ଦଧାଭୂତ, କ୍ରୀଡ଼ନାର୍ଥಂ ଦ୍ୟୁଧାଭୂତ। ପ୍ରଥମ ମନ୍ତ୍ରରେ ରାଧା ଉପନିଷଦରେ ଗୋଟେ ସୁନ୍ଦର ତଥ୍ୟ ଦିଆଗଲା ଆପଣମାନଙ୍କୁ। ସେଥିରେ ମୁଁ କହୁଛି, ତାସ୍ୱା ହ୍ଲାଦିନୀ ବରୀୟସୀ, ଭଗବାନ ବ୍ରହ୍ମ ଶ୍ରୀକୃଷ୍ଣ ରୂପରେ ଆସିଲେ ଚିତ୍ ଶକ୍ତି ନେଇ। ଚିତ୍ ଶକ୍ତିର ଦୁଇଟି ବିଭାଗ ଅଛି, ଗୋଟିଏ ସତ୍, ଗୋଟିଏ ହ୍ଲାଦିନୀ ଶକ୍ତି। ସତ୍ ବ୍ରହ୍ମଙ୍କ ସହିତ ସଂଯୁକ୍ତ, ହ୍ଲାଦିନୀ ଶକ୍ତି ବା ଯାହା ପ୍ରକୃତିକୁ ସବୁବେଳେ ଆନନ୍ଦ ଦେବା ପାଇଁ ପ୍ରସ୍ତୁତ, ସେ ଶକ୍ତି ରାଧାଙ୍କ ପାଖରେ ପ୍ରତୀୟମାନ ହେଲା ଏବଂ ଏମାନେ କୃଷ୍ଣଙ୍କ ଦ୍ୱାରା ତାହା ପରିଚାଳିତ ହେବା ପାଇଁ ରାଧୋପନିଷଦରେ କୁହାଗଲା, ସ ରାଧା କୃଷ୍ଣେନ ଆରାଧୟତି। ରାଧାକୁ ଆରାଧନା କଲେ କୃଷ୍ଣ। କାହିଁକି ନା ମୁଁ ବ୍ରହ୍ମ ଆସିଲି, ମାନବ ଶରୀର ନେଇକି ଆସିଲି, କର୍ତ୍ତବ୍ୟ କେମିତି କରିବି? ପ୍ରକୃତି ଏବଂ ମଣିଷ ସମାଜ, ଜୀବଜଗତ, ଏମାନଙ୍କ ସହିତ ପରିଚାଳନା କରିବାକୁ ହେଲେ ତମର ଆବଶ୍ୟକତା ରହିଛି। ଶ୍ରୀରାମ ଅବଶ୍ୟ ମା ସୀତାଙ୍କ ବିରହରେ କିଛି ଦିନ ଦଣ୍ଡକାରଣ୍ୟରେ କାନ୍ଦିଥିବା କଥା ବର୍ଣ୍ଣନା ଅଛି ବାଲ୍ମୀକି ରାମାୟଣ। କିନ୍ତୁ ଆପଣ ଭଗବାନ କୃଷ୍ଣଙ୍କର କୌଣସି ସମୟରେ କେଉଁ ଜାଗାରେ ବସିକି କାନ୍ଦିଛନ୍ତି କାହା ପାଇଁ, ଏକଥା ନାହିଁ। ଆପଣ ଭାଗବତ ଦେଖନ୍ତୁ, ମହାଭାରତ ଦେଖନ୍ତୁ ବା ଅନ୍ୟ କେଉଁ ପୁରାଣ ଦେଖନ୍ତୁ, କେଉଁ ଜାଗାରେ ମା ଯଶୋଦାଙ୍କ ପାଇଁ, ଦେବକୀଙ୍କ ପାଇଁ, ରାଧାଙ୍କ ପାଇଁ ବା କେଉଁ ଭାଇ ଭଉଣୀଙ୍କ ପାଇଁ ବା କୌଣସି ପରିସ୍ଥିତିରେ କାହା ପାଇଁ ଭଗବାନ କୃଷ୍ଣଙ୍କ ପାଖରେ କେବେ ହେଲେ କୌଣସି କ୍ରନ୍ଦନର ସୂଚନା ଦିଆଯାଇ ନାହିଁ। କାହିଁକି? ଏଇଠି ସେ କହିଲେ ଯେ ଆରାଧନା ଶକ୍ତି ରାଧା ତାଙ୍କର ଆତ୍ମା, ଯାହା ପାଖରେ ସେ କେବେ ହେଲେ କୌଣସି କ୍ଷେତ୍ରରେ ଶୋକର ପ୍ରଶ୍ନ ନାହିଁ। କାହିଁକି ନା ତା ନାଁ ହେଉଛି ହ୍ଲାଦିନୀ ଶକ୍ତି ଗରୀୟସୀ ରାଧୋପନିଷଦ ଅନୁସାରେ। ଜେୟଂ ରାଧା ଯଶ୍ଚ କୃଷ୍ଣ, ଯିଏ ରାଧା ସେଇ କୃଷ୍ଣ। ଦୁଇଟି ଭାଗରେ ବିଭକ୍ତ କେବଳ ସତ୍ ହ୍ଲାଦିନୀ ଶକ୍ତି ଚିତ୍ ଏବଂ ରସାବ୍ଧି ଦେହି ନୈକଂ କ୍ରୀଡ଼ନାର୍ଥମ। ସେମାନେ ଖେଳିବା ପାଇଁ କ୍ରୀଡ଼ନାର୍ଥମ ରସାବ୍ଧି ଯୁକ୍ତ ହେଲେ, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ଆହ୍ଲାଦିତ ହେଲେ ଏବଂ ସେମାନେ ଦ୍ୱିଧାଭୂତ, ଦି ଭାଗ ହେଲେ, ଗୋଟିଏ ଶରୀର ଦି ଭାଗ ହେଇଗଲେ। ଭଗବାନ କୃଷ୍ଣ ନିଜର ହ୍ଲାଦିନୀ ଶକ୍ତିକୁ ରାଧା ଭାବରେ ସୃଷ୍ଟି କଲେ। ଏବଂ ଏଇଠି କୁହାଗଲା ସେଇ ରାଧୋପନିଷଦର ତୃତୀୟ ମନ୍ତ୍ରରେ, ରାଧା ରାସେଶ୍ୱରୀ ରମ୍ୟା କୃଷ୍ଣ ମନ୍ତ୍ରାଧିଦେବତା। ଯେତେ ପ୍ରକାର ରାସ ଭଗବାନ କୃଷ୍ଣ କଲେ, ତା ମୂଳରେ କିଏ ରହିଛି ନା ରାଧାଙ୍କୁ ସେ ମନ୍ତ୍ର ଭାବରେ ଗ୍ରହଣ କଲେ। ଅର୍ଥାତ୍ ହ୍ଲାଦିନୀ ଶକ୍ତି ହେଲା ତାଙ୍କର ମନ୍ତ୍ର। ସବୁବେଳେ ସେ ଆହ୍ଲାଦନ ସୃଷ୍ଟି କରିବେ, କାହାରି ମନରେ କେବେ ହେଲେ ଦୁଃଖ ଦେବାକୁ ଚାହିଁବେ ନାହିଁ କୌଣସି ପରିସ୍ଥିତିରେ। ଏବଂ ସେଇ କାରଣରୁ ରାଧାଙ୍କୁ ଯେହେତୁ ରାଧୋପନିଷଦ କହିଲେ ଯେ ଭଗବାନ ଶ୍ରୀକୃଷ୍ଣଙ୍କର ଗୋଟିଏ ଅଂଶ, ତାଙ୍କୁ ଆମେ ଦେବୀ ଭାବରେ ଗ୍ରହଣ କଲୁ। ଯଦିଓ ସେ ମାନବ ରୂପରେ ଜନ୍ମ ନେଇଥିଲେ। ଏଇ ଶାସ୍ତ୍ରକାରମାନଙ୍କ ଆଲୋଚନାରୁ ଯାହା ସ୍ପଷ୍ଟ ହେଉଛି, ଯେପରି ସୀତା ଦେବୀ ଭାବରେ ଗୃହୀତ, ମା ରୁକ୍ମିଣୀ ଦେବୀ ଭାବରେ ଗୃହୀତ, ମା ରାଧା ମଧ୍ୟ ଦେବୀ ଭାବରେ ଗୃହୀତ ହେଲେ। ଏବଂ ତାଙ୍କର ଜନ୍ମଦିନ ଶୁକ୍ଳ ଅଷ୍ଟମୀ ତିଥି, ଭାଦ୍ର ଶୁକ୍ଳ ଅଷ୍ଟମୀ ତିଥିକୁ ଆମେ ରାଧାଷ୍ଟମୀ ଭାବରେ ପାଳନ କରୁଛୁ। ଏବଂ ଆଉ ଗୋଟିଏ ମଜା କଥା ଆପଣ ଦେଖନ୍ତୁ, ସାବିତ୍ରୀ ଅମାବାସ୍ୟା ପାଳନ ହେଉଛି, କେବଳ ସଧବା ସ୍ତ୍ରୀ ଲୋକମାନେ କରନ୍ତି। ରୁକ୍ମିଣୀ ଅମାବାସ୍ୟା ପାଳନ ହେଉଛି, ସଧବା ସ୍ତ୍ରୀ ଲୋକମାନେ କରୁଛନ୍ତି। ଏବଂ ସୀତା ନବମୀରେ ସୀତାଙ୍କର ପୂଜା ସଧବା ସ୍ତ୍ରୀ ଲୋକମାନେ କରୁଛନ୍ତି। କିନ୍ତୁ ରାଧାଷ୍ଟମୀରେ ଅବିବାହିତା ଝିଅ କରିପାରିବେ, ବାଡ଼ୁଅ ଝିଅ ବି କରିପାରିବେ ଏବଂ ମା ମାନେ ବି କରିପାରିବେ। ତାର କାରଣ ହେଉଛି ରାଧା ହେଉଛନ୍ତି ସମୁଦାୟ କେବଳ ମାତ୍ର ଚିନ୍ମୟୀ ଶକ୍ତିର ଦେବୀ।
ଶୁଣିଲେ ଆପଣମାନେ ଆଲୋଚନା, ଆମେ ରାଧାଷ୍ଟମୀ କାହିଁକି ପାଳନ କରିବା। ସାର୍ ତ ବିଭିନ୍ନ କଥା କହିଲେ। ତେବେ ୟା ଭିତରୁ ଯାହା ସାରାଂଶ ମିଳିଲା ଯେ ଯେହେତୁ ଇଏ ଆହ୍ଲାଦିନୀ ଶକ୍ତି ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିଥାନ୍ତି, ଶ୍ରୀକୃଷ୍ଣଙ୍କୁ ଆନନ୍ଦ ଦେଇଛନ୍ତି, ଗୋପୀମାନଙ୍କୁ ଆନନ୍ଦ ଦେଇଛନ୍ତି, ଶ୍ରୀକୃଷ୍ଣ ତାଙ୍କୁ ମନ୍ତ୍ର ଭାବରେ ବ୍ୟବହାର କରିଛନ୍ତି। ତେଣୁ ଆମେ ଯଦି ତାଙ୍କୁ ଆବାହନ କରିବା ବା ତାଙ୍କର ବ୍ରତକୁ ପାଳନ କରିବା, ତାହେଲେ ସେ ଶକ୍ତିକୁ ଆମେ ଧାରଣ କରିପାରିବା। ଆମେ କେବେ ହେଲେ ଦୁଃଖ ପାଇବା ନାହିଁ। ଯେମିତି ଶ୍ରୀକୃଷ୍ଣ କେବେ କାନ୍ଦି ନାହାନ୍ତି, ଆମେ ମଧ୍ୟ କାନ୍ଦିବା ନାହିଁ। ଆମେ ନିଶ୍ଚିତ ଭାବରେ ପାଳନ କରିବା ଉଚିତ ଯଦି ଆନନ୍ଦରେ ରହିବାକୁ ଚାହାନ୍ତି। ଏଠାରେ ବାଡ଼ୁଅ ଝିଅମାନେ ପାଳନ କରିପାରୁଛନ୍ତି, ବିବାହିତ ସ୍ତ୍ରୀ ଲୋକମାନେ ପାଳନ କରିପାରୁଛନ୍ତି, କିନ୍ତୁ ଅନ୍ୟ ଯେଉଁ ଦେବୀ ପୂଜା ଗୁଡ଼ିକ ସାର୍ କହିଲେ, କେବଳ ମାତ୍ର ବିବାହିତ ସ୍ତ୍ରୀମାନେ ପାଳନ କରୁଛନ୍ତି। ତେଣୁ ଏ ରାଧାଷ୍ଟମୀର ମହତ୍ତ୍ୱ ରହିଛି, ପାଳନ କରିବା ଉଚିତ। ଆସନ୍ତୁ ଆମେ ସମସ୍ତେ ଆନନ୍ଦର ସହିତ ରାଧାଷ୍ଟମୀକୁ ପାଳନ କରିବା, ଜୟ ଶ୍ରୀ ରାଧେ କହିବା। ଆପଣମାନଙ୍କୁ ବିଦାୟ ନେଉଛୁ ପୁଣି ଆଉ ଏକ ଅଧ୍ୟାୟ ପାଇଁ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ଧନ୍ୟବାଦ, ସାର୍ଙ୍କୁ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।